ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଗୋଟିଏ ଛୋଟ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଲା ଅଭାବ କାହିଁକି ହୁଏ? ଗୋଟେ ପ୍ରଶ୍ନ ଚିହ୍ନ ଆପଣଙ୍କ ପାଇଁ, ଅଭାବ କାହିଁକି ହୁଏ? ଆମେ ସବୁବେଳେ କହୁ ମୋର ଅଭାବ, ମୋର ଅଭାବ, ମୋର ଅଭାବ। କଥା କହିଲେ ଅଭାବ ଗୋଟେ ଗୀତ ଭଳିଆ ହେଇଯାଇଛି। ସକାଳୁ ସନ୍ଧ୍ୟା ଯାଏଁ କେବଳ ଅଭାବର ଗୀତ ଗାଉଛୁ, କୌଣସି ନା କୌଣସି ଅଭାବର କଥା ହିଁ କହୁଛୁ। ଗୀତସଂହିତା 23 ପର୍ବ ତାର ପ୍ରଥମ ପଦରେ କ'ଣ ଲେଖାଯାଉଛି? ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଯଦି ସଦାପ୍ରଭୁ ମୋର ପ୍ରତିପାଳକ ଅଟନ୍ତି, ମୋର ଅଭାବ ହେବ ନାହିଁ। ହେବ କି? ହେବ ନାହିଁ। ଏଇଟା ଲେଖାଯାଉଛି ସଦାପ୍ରଭୁ ମୋହର, କାହାର ନାହିଁ, ମୋହର ବ୍ୟକ୍ତିଗତ ପ୍ରତିପାଳକ। ଯଦି ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ହେବ ନାହିଁ ମାନେ କ'ଣ? ହେବ ନାହିଁ। ଆଉ ଅନ୍ୟ ଜଣ ଯଦି ମୋର ପ୍ରତିପାଳକ, ଲୋକମାନେ ହେଇପାରନ୍ତି, ଅନୁଷ୍ଠାନ ହେଇପାରେ, ସରକାର ହେଇପାରେ, ଅଭାବ ସରକାର ପ୍ରତିପାଳକ ହେଲେ ଅଭାବ ହେଇପାରେ, କିନ୍ତୁ ସଦାପ୍ରଭୁ ଯଦି ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଯଦି ଆପଣଙ୍କର ଅଭାବ ବୋଲି କହୁଛନ୍ତି, ଟିକେ ଚିନ୍ତା କରିକି ଦେଖନ୍ତୁ, ଟିକେ ଚିନ୍ତା କରିକି ଦେଖନ୍ତୁ ଯେ ଆପଣଙ୍କର ପ୍ରତିପାଳକ କିଏ, କିଏ ଆପଣଙ୍କର ତତ୍ତ୍ୱାବଧାନ କରୁଛନ୍ତି, ଆପଣ କାହା ଉପରେ ଆଉଜି ପଡ଼ୁଛନ୍ତି, ଆପଣଙ୍କ ଦୃଷ୍ଟି କାହା ଉପରେ ଅଛି, ଆପଣ କାହା ଆଡ଼କୁ ଅନଉଛନ୍ତି, ଏଇଟା ଆପଣ ଟିକେ ଚିନ୍ତା କରନ୍ତୁ। ଆଉ କିଏ ନାହିଁ, ଆପଣ ଜାଣିଛନ୍ତି ଅଭାବ କାହିଁକି ହେଉଛି। କାରଣ ବାଇବଲ କୁହେ ସଦାପ୍ରଭୁ ଯଦି ମୋହର ପ୍ରତିପାଳକ, ମୋର ଅଭାବ ହେବ ନାହିଁ, ହେବ ନାହିଁ, ହେବ ନାହିଁ ମାନେ ହେବ ନାହିଁ। ଆମେ କହୁଛୁ ଅଭାବ, ଅଭାବ କାହିଁକି ହେବ? ଯଦି ସଦାପ୍ରଭୁ ପ୍ରତିପାଳକ ହେଇନଥିବେ ଅଭାବ ହେବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଗୀତସଂହିତା ତାର 34 ତାର 9 ପଦ, ହେ ତାହାଙ୍କର ସଦ୍ଭକ୍ତମାନେ ସଦାପ୍ରଭୁଙ୍କୁ ଭୟ କର। କେଉଁମାନେ ଭୟ କର? ତାହାଙ୍କର ସଦ୍ଭକ୍ତ। ସମସ୍ତେ ଭକ୍ତ ଥାଆନ୍ତି, କିନ୍ତୁ ସଦ୍ଭକ୍ତ ବୋଲି ଲେଖାଯାଉଛି। ଅନେକ ପ୍ରଭୁଙ୍କୁ ଭକ୍ତି କରନ୍ତି, କିନ୍ତୁ ସଦ୍ଭକ୍ତ କି ଲେଖାଯାଉଛି? ହେ ତାହାଙ୍କର ସଦ୍ଭକ୍ତମାନେ ସଦାପ୍ରଭୁଙ୍କୁ ଭୟ କର, କାରଣ ଯେଉଁମାନେ ତାହାଙ୍କୁ ଭୟ କରନ୍ତି ସେମାନଙ୍କର କୌଣସି ଅଭାବ ନାହିଁ। ସେ ଲେଖାଯାଉଛି ଅଭାବ ହେବ ନାହିଁ, ଲେଖାଯାଉଛି କୌଣସି ଅଭାବ ନାହିଁ। କାହାର ଅଭାବ ହେବ ନାହିଁ? ସଦାପ୍ରଭୁ ଯାହାର ପ୍ରତିପାଳକ ତାର ଅଭାବ ହେବ ନାହିଁ। କାହାର କୌଣସି ଅଭାବ ହେବ ନାହିଁ ଜଣେ ସଦାପ୍ରଭୁଙ୍କୁ ଭୟ କରନ୍ତି। କେଉଁମାନେ ଭୟ କରନ୍ତି? ତାଙ୍କର ସଦ୍ଭକ୍ତମାନେ। ସେମାନଙ୍କର କୌଣସି ଅଭାବ ନାହିଁ, ହେବ ନାହିଁ ବୋଲି ଲେଖା ନାହିଁ, ତାଙ୍କର ଅଭାବ ତ ନାହିଁ। ଆଉ ଏ ଦୁଇଟା ପଦକୁ ଆପଣ ଧ୍ୟାନ କରିବେ। ଯଦି ଅଭାବ ବୋଲି କହୁଛନ୍ତି, ପ୍ରଭୁ ଆପଣଙ୍କର ପ୍ରତିପାଳକ କି? କୌଣସି ଅଭାବ ନ ହେବା ପାଇଁ ପ୍ରଭୁଙ୍କୁ ଭୟ କରନ୍ତୁ। ଆପଣ କାହାକୁ ଭୟ କରନ୍ତି? ଆମେ ଅନ୍ୟମାନଙ୍କୁ ଭୟ କରୁ, ଆମେ ଗୁଡ଼େଇ ଲୋକକୁ ଭୟ କରୁ, ଗୁଡ଼େଇ ବିଷୟକୁ ଭୟ କରୁ, କିନ୍ତୁ ପ୍ରଭୁଙ୍କୁ ଭୟ କରୁନଥାଉ। ପ୍ରଭୁଙ୍କୁ ଭୟ କଲା ଭଳିଆ ଦେଖାଇ ହେଇଥାଉ, ପ୍ରଭୁଙ୍କୁ ଭୟ କଲା ଭଳିଆ ଅଭିନୟ କରିଥାଉ, ପ୍ରଭୁଙ୍କୁ ଭୟ କଲା ଭଳିଆ ଆମେ ଗୋଟେ ଆକ୍ଟିଂ କରିକି ଦେଖ, ମୁଁ ପ୍ରଭୁଙ୍କୁ ବହୁତ ଭୟ କରେ, ଏ ପରିବାର ପ୍ରଭୁଙ୍କୁ ଭୟ କରନ୍ତି। ଭୟ କରନ୍ତି ହେଲେ ଅଭାବ କାହିଁକି ଅଛି? ଆପଣଙ୍କୁ ଯଦି କିଏ ପଇସା ମାଗିବା ପାଇଁ ଆସିବ, ତାକୁ ଗୋଟେ କଥା କହିବେ, ଯା ପ୍ରଭୁଙ୍କୁ ଭୟ କର। ସେ ପ୍ରଭୁଙ୍କୁ ଭୟ କରିବ ନାହିଁ, ଆପଣ ତାକୁ ସାହାଯ୍ୟ କରୁଥିବେ, ଆପଣଙ୍କ ପଇସା ନେଇ ସେ ଉଡ଼ଉଥିବ। ପ୍ରଭୁ ଆପଣଙ୍କୁ ଦେଉଛନ୍ତି ଆପଣଙ୍କ ଯତ୍ନ ନେବେ। ଆପଣ ପ୍ରଭୁଙ୍କୁ ଭୟ କରନ୍ତୁ, ପ୍ରଭୁ ଆପଣଙ୍କୁ ଦେବେ। ସେ ପ୍ରଭୁଙ୍କୁ ଭୟ କଲେ ପ୍ରଭୁ ତାକୁ ବି ଦେବେ। ସେ ପ୍ରଭୁଙ୍କୁ ଭୟ କରିବ ନାହିଁ, ସେ ଦୁନିଆ ବିଷୟରେ ମାତାଲ ହେଇକି ବୁଲୁଥିବ, ସେ ପାପରେ ଭାରାକ୍ରାନ୍ତ ହେଇଥିବ, ଜଗତ ବିଷୟରେ ବ୍ୟସ୍ତ ଥିବ, ତାକୁ ସାହାଯ୍ୟ କରିବେ। ଆପଣଙ୍କ ସମ୍ପତ୍ତି ବାଡ଼ି ସେମିତି ଏକା ନଷ୍ଟ ହେଇଛି। ଯେଉଁମାନଙ୍କୁ ସାହାଯ୍ୟ କରିବା କଥା ନାହିଁ ସେମାନଙ୍କୁ ସାହାଯ୍ୟ କରି, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ ସେମାନେ ଆପଣଙ୍କୁ ପଇସା ଦେବେ କି? ପଇସା ନେଇ କିଏ ଦିଏ ନାହିଁ ଯେ ପ୍ରଭୁଙ୍କୁ ଭୟ କରେ ନାହିଁ। ପ୍ରଭୁଙ୍କୁ ଭୟ କରିବା ଲୋକ ସେ କେତେ ଶୀଘ୍ର ଲୋକଙ୍କୁ ଫେରାଇବ ସେ ସେଇଟା ଚେଷ୍ଟା କରିବ। ସେ ପ୍ରଭୁଙ୍କୁ ଭୟ ନ କରିବା ଲୋକ ରଜାର ପଇସା ବି ଖାଇଦେବ, ସେ ଯାହା କ'ଣ କରୁছে ଦେଖିବା ବୋଲି କହିବ। ସେ ତ ପ୍ରଭୁଙ୍କୁ ଭୟ କରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, କିଛି ବୁଝିପାରୁଛନ୍ତି? ଚେଷ୍ଟା କରନ୍ତୁ। ଆପଣଙ୍କର କଷ୍ଟ ଅର୍ଜିତ ଧନ, ଆପଣଙ୍କ ରକ୍ତ ଅର୍ଜିତ ଧନ, ଅକ୍ଳାନ୍ତ ପରିଶ୍ରମ କରୁଥିବା ଧନ ଲୋକମାନଙ୍କ ପାଖରେ ଫୋପାଡ଼ି ଦିଅନ୍ତୁ ନାହିଁ।
ସେମାନେ ଫେରେଇବେ ନାହିଁ। କାହିଁକି? ସେମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ। ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରିବେ, ତାଙ୍କର ଅଭାବ ହେବ ନାହିଁ। ଯାହାର ଅଭାବ ହେଉଛି, ସେ ପ୍ରଭୁଙ୍କୁ ଭୟ କରିବା ଲୋକ ନାହିଁ। ସେ ପ୍ରଭୁଙ୍କୁ ଭୟ କରେ ନାହିଁ। ପ୍ରଭୁଙ୍କୁ ଭୟ କରିବା ମାନେ କ'ଣ ଦେଖିବେ ଆପଣ। ହିତୋପଦେଶ ସମସ୍ତ ଖୋଲନ୍ତୁ, 8 ପର୍ବ ତାର 13 ପଦର ପ୍ରଥମାଂଶ। ସଦାପ୍ରଭୁଙ୍କ ବିଷୟକ ଭୟ ମନ୍ଦତା ପ୍ରତି ଘୃଣା। ଜଣେ ଲୋକ ପ୍ରଭୁଙ୍କୁ ଭୟ କରୁଛି ବୋଲି କେମିତି ଜାଣିବେ? ସେ ମନ୍ଦ ବିଷୟକୁ ଘୃଣା କରିବ। ସେ ଇଏ ମନ୍ଦ କାର୍ଯ୍ୟ କରି ଚାଲିଥିବ, ଆପଣ ତାକୁ ସାହାଯ୍ୟ କରି ଚାଲିଥିବେ। ଆପଣଙ୍କ ପଇସା ନେଇ ନାରେ ନାରେ ହେଉଥିବେ, ଆପଣଙ୍କ ପଇସା ନେଇ ଉଡ଼ଉଥିବେ, ଆପଣ ତାଙ୍କୁ ପଇସା ବଢ଼େଇ ବଢ଼େଇ ଦେଉଥିବେ। ଏଇଟା କୋଉଠିକାର ପାଠ? ଯଦି ଏ ପ୍ରକାର ଲୋକକୁ ସାହାଯ୍ୟ କରିବେ, ଆପଣଙ୍କର ବି ଅଭାବ ହେବାଟା ଆରମ୍ଭ କରିବ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁ ଆମ ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆଜି ଯେଉଁମାନେ ଅଭାବରେ ଅଛନ୍ତି, ପ୍ରଭୁ ଆପଣଙ୍କ ଆତ୍ମା ସେମାନଙ୍କ ଜୀବନରେ ଯାହା ମନ୍ଦତା ଅଛି ଦେଖାଉଥିବା ସମୟରେ ତାହାକୁ ପରିତ୍ୟାଗ କରିବା ପାଇଁ ଶକ୍ତି ଦିଅ, ସାହାଯ୍ୟ କର। ପ୍ରଭୁ, ସେମାନଙ୍କ ଜୀବନର ସବୁ ଅଭାବ ଦୂର ହଉ। ପ୍ରଭୁ, ଋଣମୁକ୍ତ ହୁଅନ୍ତୁ, ଅଭିଶାପରୁ ମୁକ୍ତ ହୁଅନ୍ତୁ, ସମସ୍ତ ପ୍ରକାର ଲୋକହସାରୁ ରକ୍ଷା ପ୍ରାପ୍ତ ହୁଅନ୍ତୁ। ପ୍ରଭୁ, ଆଜିଠାରୁ ପ୍ରଭୁ ସେମାନଙ୍କ ଜୀବନରେ ଆଶୀର୍ବାଦ ସଙ୍ଗ ଧରୁ। ଆପଣଙ୍କୁ ଭୟ କରି ଦୁର୍ବଳ ବିଷୟ ଗୁଡ଼ାକ ସଜାଡ଼ିବା ପାଇଁ, ପାପ ପରିତ୍ୟାଗ କରିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।